Good morning students. ଆଜି କାର୍ଯ୍ୟଫର୍ଦ୍ଦ 6, ତ୍ରିଭୁଜର ବର୍ଗୀକରଣ କରିବା। ଏଇଠାରେ ନବମ ଶ୍ରେଣୀର ଉତ୍କର୍ଷକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ତଳେ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର ପ୍ରଥମେ କୋଣକୁ ଆଧାର କରି ଏବଂ ତାପରେ ବାହୁମାନଙ୍କୁ ଆଧାର କରି ତ୍ରିଭୁଜ ଗୁଡ଼ିକର ନାମକରଣ କରି ଚିହ୍ନିବା ପାଇଁ ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ ଦିଅ ଆଉ ତାପରେ ଆମେ ନାମକରଣ କର। ଆମେ ପ୍ରଥମେ କ୍ରମାଙ୍କ ଦେଇଦେବା। ଏଇ ତ୍ରିଭୁଜଟି ABC, ତାକୁ 1 ନମ୍ବର ଦେବା। DEF ନାମକରଣ କରି ତାକୁ 2 ନମ୍ବର ଦେବା। ସେଇଭଳି ଏଇଟା 3 number, 4 number, 5 number, 6 number, 7 number, 8 number, 9 number, 10 number. Okay, 10 number, ଏଇଟା ହେଉଛି 10, 11 ନମ୍ବର ଆଉ 12 ନମ୍ବର ଦେଇଦେବା। ଏଇସବୁ ଚିତ୍ର ଗୁଡ଼ିକ ଦେଖିପାରୁଥିବ। ପ୍ରଥମେ ଭଲ ଭାବରେ ଦେଖିନିଅ। 1, 2, 3, 4, 5, 6, 7, 8, 9, 10, 11 ଆଉ 12 ନମ୍ବର ଦେବା। ପ୍ରଥମେ ସବୁଗୁଡ଼ିକ ନମ୍ବରିଂ କରିସାରିଲା ପରେ ସିଏ କହିଛି କ୍ରମାଙ୍କ ଦିଅ ଏବଂ ନାମକରଣ କର। ତୁମେ ନାମକରଣ କରିଦେବ ଏବଂ କେଉଁଟା କେଉଁ ତ୍ରିଭୁଜ ଆମେ ପ୍ରଥମେ କିଭଳି ଜାଣିବା, ଆସ ଦେଖିନେବା। କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ଆମେ ଯାହା ଯାହା ଦେଖିଥିଲେ ସେଇ ତ୍ରିଭୁଜରେ 1 ନମ୍ବର, 4 ନମ୍ବର, 5 ନମ୍ବର, 7 ନମ୍ବର ଓ 8 ନମ୍ବର। ଓକେ, 1 ନମ୍ବର, 4 ନମ୍ବର, 5 ନମ୍ବର, 7 ଓ 8 ନମ୍ବରରେ ଦେଖିବା। ତ୍ରିଭୁଜ ସମୂହ ଗୁଡ଼ିକର ନାମ କୋଣ ଆଧାରରେ ଆମେ ଦେବା। ଏଇ ତ୍ରିଭୁଜ ଗୁଡ଼ିକର, ଏଇ ସମୂହ ତ୍ରିଭୁଜ ଗୁଡ଼ିକର ନାମ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। 2, 6, 11, 12 ସମକୋଣୀ ତ୍ରିଭୁଜ। 3, 9, 10 ସ୍ଥୂଳକୋଣୀ ତ୍ରିଭୁଜ। ତାର ସଂଜ୍ଞା ଆମେ ଦେବା। ତ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି କୋଣର ପରିମାଣ ସୂକ୍ଷ୍ମକୋଣ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣ କହିଲେ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହେଇଥାଏ। ସେଭଳି 2, 6, 11 ଓ 12 ନମ୍ବର ତ୍ରିଭୁଜ ଆମର ସମକୋଣୀ ତ୍ରିଭୁଜ ଅଟେ। କାହିଁକି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଆମର 90 ଡିଗ୍ରୀ ହେଇଥାଏ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସେଭଳି 3, 9 ଆଉ 10 ନମ୍ବର ତ୍ରିଭୁଜ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। କାହିଁକି ନା ଏଠାରେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଇଥାଏ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ତ ଏଇଠି ଆମେ ଯେତେ ଯାହା ଦେଖିଥିଲେ ଗତ ପେଜ୍ରେ, ସେଇଥିରେ ଆମେ 12ଟି ତ୍ରିଭୁଜ ଥିଲା। 12ଟି ତ୍ରିଭୁଜକୁ 3 ଭାଗରେ ବିଭକ୍ତ କରାହେଇଯାଇଛି। ଏହାପରେ ଆମେ ବାହୁ ଅନୁସାରେ ତାର ପ୍ରକାରଭେଦ ଜାଣିବା। ପ୍ରଥମ 1 ନମ୍ବର ତ୍ରିଭୁଜଟି ଆମେ ଦେଖିଥିଲେ ତିନିଟା ଯାକ ବାହୁ ସମାନ ଥିଲା, ତେଣୁ ତାକୁ ଆମେ ABC ତ୍ରିଭୁଜଟି ମନେ ପକାଅ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। କାହିଁକି? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ସେହିଭଳି 2, 5, 6, 7 ଆଉ 8, 2, 5, 6, 7, 8 ତ୍ରିଭୁଜ ଯଦି ଦେଖିବା, ଏଗୁଡ଼ିକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। କାହିଁ ନା ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ସେହିଭଳି 3, 4, 9, 10, 11, 12 ଏଇ ତ୍ରିଭୁଜ ଗୁଡ଼ିକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିବା। କାରଣ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହଁ, ତାହାକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିବା। ତେଣୁ ଏଠାରେ ମଧ୍ୟ ବାହୁ ଅନୁସାରେ ଏହାର ପ୍ରକାରଭେଦ ଆମେ ତିନୋଟି ମିଳିଲା। ଗୋଟିଏ ସମବାହୁ ତ୍ରିଭୁଜ, ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟିଏ ରହିଲା ବିଷମବାହୁ ତ୍ରିଭୁଜ। ଆମେ ଜାଣିଲେ ଯେ ସମବାହୁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ଦୈର୍ଘ୍ୟ ସମାନ, ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ବିଷମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ। ଠିକ୍ ଅଛି, ତେଣୁ ତାକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କହିବା। ପିଲାମାନେ, ବର୍ତ୍ତମାନ ତ୍ରିଭୁଜ ସମ୍ପର୍କରେ ଠିକ୍ ଧାରଣା ପାଇବା। କାର୍ଯ୍ୟପଦ 6, ଏବେ କ'ଣ କରିବା ନା, ନିଜ ଦଳରେ ତ୍ରିଭୁଜ ସାହାଯ୍ୟରେ କରାଯାଇଥିବା ତିନୋଟିରୁ ଅଧିକ ବାହୁ ବିଶିଷ୍ଟ ଆବଦ୍ଧର ଚିତ୍ର କର। ସେହି ଚିତ୍ରରେ ଆପଣଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ତ୍ରିଭୁଜ ମଧ୍ୟ ନଜର ଆସିବା ଆବଶ୍ୟକ। ଆମେ ଆଗରୁ ଯେଉଁ ତ୍ରିଭୁଜ ତିଆରି କରିଥିଲେ, ସେଇ ତ୍ରିଭୁଜ ତିନି ଭାଗରେ ବିଭକ୍ତ କରିଥିଲେ, ଆଉ ସେଇ ତ୍ରିଭୁଜ ଏହି ଚିତ୍ର ମଧ୍ୟରେ ଆମକୁ ମିଳିବା ଉଚିତ। ତେଣୁ ବାହୁ ଅନୁଯାୟୀ ଆବଦ୍ଧ ଚିତ୍ର ଗୁଡ଼ିକର ନାମକରଣ ମଧ୍ୟ ତୁମେ କରିବ। ପ୍ରଥମେ ଏଇଭଳି ଗୋଟିଏ ଚିତ୍ର କରିବା। ଏହି ଚିତ୍ରରେ କ, ଖ, ଗ, ଘ ନାମ ଦେବା ଏବଂ ଚିତ୍ରରେ ଯେଉଁ କ, ଖ, ଗ, ଘ ନାମ ଦେବା, ଏହାକୁ ଆମେ ସାମନ୍ତରିକ କ୍ଷେତ୍ର ବୋଲି କହିବା। କ'ଣ ଦେବା? ସାମନ୍ତରିକ କ୍ଷେତ୍ର ଇଏ। ସେଇଭଳି ଆଉ ଗୋଟିଏ ଆବଦ୍ଧ ଚିତ୍ର କରିବା। ଇଏ ହେଉଛି ରମ୍ବସ୍। ୟାକୁ ମଧ୍ୟ ଏ, ବି, ସି, ଡି ଆମେ ନାଁ ଦେଇପାରିବା। ସେଇଭଳି ବର୍ଗଚିତ୍ର ବା ବର୍ଗକ୍ଷେତ୍ର କରିବା। ଏହାକୁ ଆମେ ଇ, ଏଫ୍, ଜି, ଏଚ୍ ନାମକରଣ କରିବା। ଆୟତ ଚିତ୍ର ଗୋଟେ କରିବା। ଏହାକୁ ଆମେ I, J, K, L ନାମରେ ନାମକରଣ କରିପାରିବା। ସେଇଭଳି ପଞ୍ଚଭୁଜାକାର କ୍ଷେତ୍ର ଯଦି ଆମେ ନିର୍ମାଣ କରିବା, ଏମ୍, ଏନ୍, ଓ, ପି, କ୍ୟୁ ଏଭଳି ନାମକରଣ କରିପାରିବା। ଏଇଥିରେ ମଧ୍ୟ ଆମେ ଗୋଟିଏ, ଦୁଇଟି, ତିନୋଟି ତ୍ରିଭୁଜ ଆମକୁ ମିଳିପାରିବ। ଯଦି ଆମେ ଷଡ଼ଭୁଜ ତିଆରି କରିବା, ଷଡ଼ଭୁଜରେ ଆମର R, S, T, U, V, W ନାମକରଣ କରିପାରିବା। ଏଇଥିରେ ଆମକୁ 1, 2, 3, 4ଟି ଆମକୁ ତ୍ରିଭୁଜ ମିଳିପାରିବ। ଯଦି ଆମେ ଗୋଟିଏ ସୁଷମ ଷଡ଼ଭୁଜଟିଏ ତିଆରି କରିବା, ତେବେ ସୁଷମ ଷଡ଼ଭୁଜ ଏଇଠି ଦେଖିପାରୁଥିବ ପିଲେ, P, Q, R, S, T, U ଏଇଭଳି ଆମେ ସୁଷମ ଷଡ଼ଭୁଜଟିଏ ଅଙ୍କନ କରିପାରିବା। ଯଦି ସୁଷମ ଷଡ଼ଭୁଜଟିଏ ଅଙ୍କନ କରିବା, ତେବେ ଏହି ସୁଷମ ଷଡ଼ଭୁଜରେ 1, 2, 3, 4, 5, 6, ଟୋଟାଲ ଆମକୁ 6ଟି ମିଳିପାରିବ। କ'ଣ ନା ତ୍ରିଭୁଜ ଏଥିରୁ ଆମକୁ ମିଳିପାରିବ। ଠିକ୍ ଅଛି। ତ ଏଥିରେ ଆମେ କ'ଣ ଜାଣିବା ନା ଏଇ ତ୍ରିଭୁଜଟିଏ, ଏଇ ତ୍ରିଭୁଜଟି, ଦୁଇଟି ତ୍ରିଭୁଜ, ଗୋଟିଏ ସାମନ୍ତରିକ ଚିତ୍ର। ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ, ଗୋଟିଏ ରମ୍ବସ୍। ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ଗୋଟିଏ ବର୍ଗଚିତ୍ର। ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ଏକ ଆୟତକ୍ଷେତ୍ର। ଇଏ ଏମିତି ସେମିତି ଆମର ଦୁଇଟି ସମକୋଣୀ ତ୍ରିଭୁଜ, ଗୋଟିଏ ସମବାହୁ ତ୍ରିଭୁଜ, ଯେଉଁଟାକି ଆମର ପଞ୍ଚଭୁଜାକାର କ୍ଷେତ୍ର ହେଇପାରିବ। ଷଡ଼ଭୁଜ 1, 2, 3, 4ଟି ତ୍ରିଭୁଜ ମିଳିପାରିବ। ସୁଷମ ଷଡ଼ଭୁଜରେ ଆମକୁ 1, 2, 3, 4, 5, 6, ଏଇ 6ଟି ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜ ଆମକୁ ମିଳିପାରିବ। ଓକେ, ଏଇ ଯେଉଁ ସୁଷମ ଷଡ଼ଭୁଜରେ ପ୍ରତ୍ୟେକ ବାହୁ ଗୁଡ଼ିକ ପରସ୍ପର ସମାନ ମିଳିପାରିବ। ଧନ୍ୟବାଦ। ଆମେ ଆଜି ତ୍ରିଭୁଜ ସମ୍ପର୍କରେ ଠିକ୍ ଧାରଣା ପାଇଗଲେ। ଏହାପରେ କାର୍ଯ୍ୟଫର୍ଦ୍ଦ 7 ଆରଥରକୁ। Thank you.